ଆଜ୍ଞା, ଏ ଖରାରେ ସିଝି ସିଝିକି ଆମ ମୁଣ୍ଡ ବି ଆଜ୍ଞା ଜାମ୍ ହେଇଗଲାଣି। ଏବେ ଚାଲନ୍ତୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା। ଆହା, ସତରେ କି ମଜା କିରେ! ୟାଠୁ ଭଳିଆ ଫ୍ରେଶ୍ କଲା ଭଳିଆ ଜିନିଷ କ'ଣ ଦୁନିଆରେ ଅଛି କଲରେ ନାରାୟଣ? ଆରେ ନାରାୟଣ, ଟିକେ ଇଆଡ଼େ ଅନେଇଲୁ, ମାନେ ପଛକୁ ମ। ଆରେ ମ, ଗୋଟେ ମନ ଧ୍ୟାନ ଦେଇକି ଡ୍ୟାନ୍ସ ଦେଖିଲା ବେଳକୁ ତମେ ଇଆଡ଼େ ଅନା ସିଆଡ଼େ ଅନା କାହିଁ ହଉଛ ବା? ଆଉ କ'ଣ ଅଛି କେମିତି ପଛରେ ଭାଇନା? ଭାଇ, ଆଉ ଯାହାଙ୍କ ପାଇଁ ନାଚ ସେ ପରା ପଛରେ ଅଛନ୍ତି, ମାନେ ଆମ ପ୍ରବାଦ ପୁରୁଷ ବିଜୁ ବାବୁ। ଇସ୍, ମାରିଦେଲୁ ରେ ନାରାୟଣ। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁରର, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏରିଆ। ଏଠି ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ହେଲେ କେଉଁ ପ୍ରକାରର ଗୀତ, କେମିତିଆ ଡ୍ୟାନ୍ସ ହେଉଛି ଟିକେ ଦେଖନ୍ତୁ। ପିଲା ବି ଆଜ୍ଞା ପୁରା ମନ ଧ୍ୟାନ ଦେଇକି ପିଇ ଯାଉଛନ୍ତି। ଦେଖୁନାହାନ୍ତି ସାଇଡ଼୍ରେ କେତେ ଗହଳି। ଆଉ ଦେଖିବେନି କିଏ ଭାଇ, ଏମିତି ଡ୍ୟାନ୍ସ ଦେଖିଲେ ପୁରା ଦେହ ମନ ପବିତ୍ର ହେଇଯାଏ, ଆଉ ଗୋଟେ ଅଲଗା ପ୍ରକାର ପାୱାର ମନ ଭିତରେ ପଳେଇ ଆସେ, ନୁହଁ କି? ଆପଣ କହିବେ, ହୟ ଭାଇ, ଏଇ ନାଚ ଗୀତ ପାଇଁ କ'ଣ ଆମ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? ଭାଇ, ଆପଣମାନେ ଜମାରୁ ସେ କଥା ଚିନ୍ତା କରନ୍ତୁନି। ଏମିତି ନାଚ ଗୀତ ହେଲେ ସିନା ସମସ୍ତେ ସୁସ୍ଥ ରହିବେ, ନାଚି କୁଦିକି ତାଙ୍କର ଏକ୍ସରସାଇଜ ହବ। ସତରେ ଆଜ୍ଞା, ଏମିତି ଯୁବବାହିନୀ ହିଁ ଆମ ରାଜ୍ୟରେ ଟେକ ରଖିବେ। ଭାଇ, ଗୋଟେ କଥା ବୁଝା ପଡୁନି, କ'ଣ ପାଇଁ ଆମର ବିଜୁ ଯୁବ ବାହିନୀ ଗଢ଼ା ହେଇଥିଲା ଆଉ ଏଠି ହଉଛି କ'ଣ? ମାଇଣ୍ଡ ଫ୍ରେଶ ନୁହଁ?